ଚାଲିଥାଏ ରଜ। ଦୁଇ ବନ୍ଧୁ ପହଞ୍ଚନ୍ତି ଗୋପାଳପୁର ସି ବିଚ୍ରେ ଖୁସି ମନାଇବା ପାଇଁ। ଜଣେ ପୁରୁଷ, ଜଣେ ମହିଳା। ଏହି ଖୁସି ମନାଉଥିବା ସମୟରେ ହଠାତ୍ ଘୋଟି ଆସିଥିଲା କଳା ବାଦଲ। ଯେଉଁ କଥା ସେ କେବେ ସ୍ୱପ୍ନରେ କଳ୍ପନା କରିନଥିଲେ, ସେହିଭଳି କିଛି ଅଘଟଣ ଘଟିଗଲା ତାଙ୍କ ଜୀବନରେ। ସେହି ବାଟ ଦେଇ ଯାଉଥିଲେ 10 ଜଣ ନରରୂପୀ ରାକ୍ଷସ। ଏହି ନରରୂପୀ ରାକ୍ଷସଙ୍କ ନଜର ପଡ଼ିଥିଲା ଏହି ଦୁଇ ଜଣଙ୍କ ଉପରେ। ହଠାତ୍ ସେମାନେ ଆସି ପୁରୁଷ ବନ୍ଧୁଙ୍କ ଉପରେ ନିସ୍ତୁକ ମାଡ଼ ମାରି ଆକ୍ରମଣ କରିଥିଲେ ଏବଂ ଆଙ୍କୁ ଆକ୍ରମଣ କରିବା ପରେ ସେମାନଙ୍କ ନଜର ପଡ଼ିଥିଲା ସେହି ମହିଳାଙ୍କ ଉପରେ। ଅତି ନିର୍ମମ ଭାବରେ ସେମାନେ ଦୁଷ୍କର୍ମ କରିଚାଲିଲେ ସେହି ମହିଳାଙ୍କୁ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ, ଗଣମାଧ୍ୟମରେ ପ୍ରଚାର ପରେ, ସାରା ଦେଶ ଏ ଘଟଣା ଶୁଣିବା ପରେ ସ୍ତବ୍ଧ ହୋଇଯାଇଥିଲା। ସାରା ଦେଶ ଚକିତ ହୋଇଯାଇଥିଲା। ଏଭଳି ଏକ ଅଭାବନୀୟ ଏକ ଯେଉଁ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସାରା ଦେଶକୁ ସ୍ତବ୍ଧ ଏବଂ ଚକିତ କରିଦେଇଥିଲା ଏବଂ ଏହାପରେ ରାଜ୍ୟ ସରକାରଙ୍କର ଚେତା ଫେରିଥିଲା ଏବଂ ଏହି 10 ଜଣ ଦୁଷ୍କର୍ମକାରୀଙ୍କୁ କୋର୍ଟ ଚାଲାଣ ପରେ ରାଜ୍ୟ ସରକାର ଏକ ନୂଆ ନିୟମ ଜାରି କରିବାକୁ ଯାଉଛନ୍ତି। ଏହି ନିୟମଟି ହେଉଛି, ରାଜ୍ୟରେ ପ୍ରତି ଲଭର୍ସ ପଏଣ୍ଟରେ କିଭଳି ସୁରକ୍ଷିତ ବ୍ୟବସ୍ଥା ରହିବ, କିଭଳି ପ୍ରତି ଲଭର୍ସ ମାନେ ସୁରକ୍ଷିତ ଭାବରେ ସେମାନଙ୍କର। ତେବେ ବିଜେପି ସରକାର ଏହି ନିୟମକୁ ୟୁପିରେ ବ୍ୟାନ୍ କରୁଥିବା ବେଳେ ଓଡ଼ିଶାରେ ଏହାକୁ ଲାଗୁ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହା କେତେ ଦୂର ଠିକ୍, ଏହା କେତେ ଦୂର ଭୁଲ।